Hello everyone, welcome back to Sharp Learner. ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ସାହିତ୍ୟର ଗୋଟେ ଚାପ୍ଟର ଯାହାର ନାମ ହେଉଛି କାଠ। ତ କାଠର ଆମେ କିଛି ଇମ୍ପୋର୍ଟାଣ୍ଟ MCQ discus କରିବା, ତା ସହିତ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ମିନ୍ସ ଗତ ବର୍ଷମାନଙ୍କରେ ଯେଉଁ ବୋର୍ଡ଼ ପରୀକ୍ଷା ଯେଉଁ ପ୍ରଶ୍ନ ଆସିଥିଲା, ତାକୁ ମଧ୍ୟ ଏଠାରେ ଆମେ ଆଲୋଚନା କରିବା। ଏହା ସହିତ ଗତ ବର୍ଷ ଯେଉଁ ପରୀକ୍ଷା ଦର୍ପଣ ହୋଇଥିଲା, ସେଥିରୁ ମଧ୍ୟ କିଛି ପ୍ରଶ୍ନ ଆମେ ଏଠାରେ ଆଲୋଚନା କରିବା। ତ ଏଇଟା ହେଉଛି ପିଲାମାନେ, ଏଇଟା ମିନ୍ସ ଏଇ ଭିଡ଼ିଓଟା ହେଉଛି ଏକ 3 1 ପ୍ୟାକେଜ୍ ଅଟେ। ମିନ୍ସ ଏହି ଭିଡ଼ିଓରେ important MCQ, previous year question, ତା ସହିତ ଆମର ପରୀକ୍ଷା ଦର୍ପଣର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏହି କାଠ ଚାପ୍ଟରରୁ। ତ ଏଥିରୁ ତୁମେ ଅନୁମାନ କରିପାରୁଥିବ ଯେ ଭିଡ଼ିଓଟି କେତେ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ତେଣୁ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରନ। ଏ ଭିଡ଼ିଓଟି ତୁମର ଉଭୟ ସମେଟିଭ୍ ଆସେସମେଣ୍ଟ 1 ଏବଂ ସମେଟିଭ୍ ଆସେସମେଣ୍ଟ 2, ଏ ବହୁତ ଏକ୍ଜାମିନେସନ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଓକେ, ତ ଚାଲ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ ଦେଲା, କାଠ ଗଳ୍ପଟିର ଲେଖକ ବସନ୍ତ କୁମାର ଶତପଥୀ କେବେ ଜନ୍ମଗ୍ରହଣ କରିଥିଲେ? ଆନ୍ସର ଦିଅ, ଶୀଘ୍ର ଶୀଘ୍ର ଆନ୍ସର ଦିଅ ପିଲାମାନେ। ଆନ୍ସର ହେବ ଅପସନ୍ ସି, 1913 ଜୁନ୍ 26। ବସନ୍ତ କୁମାର ଶତପଥୀ କେଉଁ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଆନ୍ସର ଆସିବ ଆଣ୍ଟି ରୋମାଣ୍ଟିକ୍, ଅପସନ୍ ଏ। କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟ ହୋଇଛି? ସ୍ୱାର୍ଥ ଓ ଶଠତାର। କାଠ ଗଳ୍ପରେ ସମାଜର ନିମ୍ନବର୍ଗର ଲୋକଙ୍କର କେଉଁ ସ୍ୱରୂପ ପ୍ରଦର୍ଶିତ ହୋଇଛି? ସରଳତା ଓ ସ୍ୱାଭିମାନ। ବହୁ ତର୍କ ବିତର୍କ ପରେ କାଠ କେଉଁଠାରୁ କିଣି ଆଣିବାର ନିଷ୍ପତ୍ତି ହେଲା? ଗୋଦାମରୁ। କେତେ କୁଇଣ୍ଟାଲ କାଠଗଣ୍ଡି ଅଣାଗଲା? 2 କୁଇଣ୍ଟାଲ। କାଠ ଗଡ଼ଟି କିପରି ଥିଲା? ପୁରୁଣା ଥିଲା। ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଜଙ୍ଗଲ ରାଜ୍ୟ। ଦାମିକିଆ କାଠକୁ ଲେଖକ କାହିଁକି ପସନ୍ଦ କଲେ? ଘର ପଙ୍ଖା କଳା ହେବନି। କାଠଗଣ୍ଡିକୁ କିଏ ଚିରିବ? ଆଦିବାସୀ କାଠ ଚିରାଳି। ଲେଖକ ରବିବାର ଖବରକାଗଜରୁ କେଉଁ ବିଷୟରେ ଅନୁଧ୍ୟାନ କରୁଥିଲେ? ଆଦିବାସୀଙ୍କ ପାଇଁ ହୋଇଥିବା ବିଗତ 30 ବର୍ଷର କାର୍ଯ୍ୟକ୍ରମ। ଲେଖକଙ୍କ କୁକୁର ମୋତି କାହିଁକି ଭୁକି ଉଠିଲା? କାଠ ଚିରାଳିକୁ ଦେଖି। କାଠ ଚିରାଳି ଲେଖକଙ୍କୁ କ'ଣ କହିଲା? କାଠ କାଟିବୁ ବାବୁ ବୋଲି ସେ କହିଲା। ଲେଖକ କାଠ କଟାଳିର କଥା ଶୁଣି ମନେ ମନେ କ'ଣ ଭାବିଲେ? କ'ଣ ଭାବିଲେ? ଆମେ ଏମାନଙ୍କୁ ଓଡ଼ିଆ ଭାଷା ଶିଖାଇ ପାରିଲୁ ନାହିଁ ବୋଲି ଭାବିଲେ। କାଠ କଟାଳିର ଗଳା ସ୍ୱର ଅନୁକରଣ କରି ଲେଖକ କି ଉତ୍ତର ଦେଲେ? ହଁ ହଁ, କାଟିବି, ଏମିତି ଉତ୍ତର ଦେଲେ। କାଠ ଗୋଦାମରେ କୁଇଣ୍ଟାଲ କାଠ ଚିରିବାକୁ କେତେ ଟଙ୍କା ଦିଏ? 2 ଟଙ୍କା ଦିଏ। ଲେଖକ କାଠ ଚିରାଇବା ପାଇଁ କେତେ ଟଙ୍କା ଦେବେ ବୋଲି କହିଥିଲେ? 3.5 ଟଙ୍କା। ଶେଷରେ କାଠ କାଟିବା ପାଇଁ ଲେଖକଙ୍କ କଲେଜ ପଢ଼ୁଆ ପୁଅ ଆଉ କେତେ ଦେବାକୁ କହିଲା? 4 ଅଣା। ପୁଅକୁ ଆକଟ କରି ଲେଖକ କ'ଣ କହିଲେ? ପଇସା ତତେ ଶସ୍ତା ହୋଇଛି ବୋଲି କହିଲେ। କାଠୁରିଆ କ'ଣ ଘୋଡ଼ି ହୋଇଥିଲା? ନାଲି ଧଡ଼ି ଶାଢ଼ୀ। କାଠ କଟା ଯାଉଥିବା ସମୟରେ କେଉଁ ଋତୁ ଥିଲା? ଶୀତ ଋତୁ ଥିଲା। ଲେଖକ କାଠୁରିଆ ଉତ୍ତର ଶୁଣି ଡରିଗଲେ କାହିଁକି? ତାକୁ କାଠ ଭାବି କାଳେ ତାଙ୍କୁ ବୁଲି ପଡ଼ି ଆକ୍ରମଣ କରିବ। କାଠ କଟାଳିର ପାରିଆର ପଣିଆ ଉପରେ ଲେଖକ କାହିଁକି ସନ୍ଦେହ କଲେ? ବୟସ ଓ ଚେହେରା ଯୋଗୁଁ। କାଠ ଗଳ୍ପରେ କେଉଁ ଗଛର କାଠ ଜାଳିବା ପାଇଁ ଲେଖକ ଘରକୁ ଆଣିଥିଲେ? ଧ ଗଛ। ଏ କାଠକୁ ଯିଏ କାଟିବ ତାର କ'ଣ କ୍ଷତି ହେବ? ହାତ ଫୁଟୁକା ହୋଇ ଚମଡ଼ା ଛାଡ଼ିଯିବ।
ଲେଖକ କାଠକୁ ଛୋଟ ଛୋଟ ଖଣ୍ଡ କରିବାକୁ କହିଲେ କାହିଁକି? ଚୁଲି ସାନ ଥିବାରୁ। କାଠୁରିଆ ଘର କେଉଁଠି? ମୟୂରଭଞ୍ଜର ବେତନଟୀରେ। କାଠ କଟାଳିର କେଉଁମାନେ ଏକାଦିନେ ମରିଗଲେ ବୋଲି କହିବି? ଦୁଇ ପୁଅ ଆର୍ଗ ଥିଲା। କାଠୁରିଆର ଜମି କିଏ ନେଇଗଲା? ହାଟୁଆ। ଲେଖକ ରୁଟି ଦୁଇ ଖଣ୍ଡର ଦାମ କେତେ ବୋଲି କହିଛନ୍ତି? 4 ଅଣା। ଲେଖକ କେଉଁ ରୁଟିକୁ କାଠୁରିଆକୁ ଖାଇବାକୁ ଦେଲେ? ଅସରପା ଚଢ଼ିଥିବା ବାସି ରୁଟି। କାଠୁରିଆ କେମିତି ରୁଟି ଚୋବାଇ ଖାଇଲା? ପାମ୍ପଡ଼ ଚୋବାଇବା ପରି ମଡ଼ ମଡ଼ କରି। କାଠୁରିଆ କାଠ କାଟିଲା ବେଳେ ଲେଖକ କାହିଁକି ବସିଥିଲେ? କାଳେ ଠକିଦେବ ବୋଲି। ଲେଖକଙ୍କ ଚାକର ନାଁ କ'ଣ? ଚୈତନ୍ୟ। ଲେଖକଙ୍କ ରୋଷେଇ ଘର ଆଡ଼ୁ କେଉଁ ମହକ ଆସୁଥିଲା? ମାଉଁସ କଷା। କାଠ କାଟୁଥିବା ବେଳେ କାଠୁରିଆ ପାଟିରୁ କି ଶବ୍ଦ ବାହାରୁଥିଲା? ଏ ଏ। କାଠୁରିଆ କିପରି ଗ୍ରନ୍ଥିଳ ଶିରାଳ କାଠକୁ କାଟୁଥିଲା? ଅତି ଆଗ୍ରହର ସହ। କାଠୁରିଆ କେତେ ସମୟ ମଧ୍ୟରେ ଅଧା ଅଧି କାଠ କାଟିଦେଲା? 1.5 ଘଣ୍ଟା ମଧ୍ୟରେ। କାଠୁରିଆ ସକାଳୁ କ'ଣ ଖାଇ ଆସିଥିଲା? ତୋରାଣୀ କଂସାଏ। କାଠର ଚେନା ଚୋପରା ସବୁ ନ ଗୋଟାଇଲେ କାହାର ଅସୁବିଧା ହେବ ବୋଲି ଲେଖକ କହିଲେ? ତାଙ୍କ କୁକୁରର। ଲେଖକଙ୍କ କୁକୁର କେଉଁଠି ଖେଳେ? କାଠ ଚିରା ହୋଇଥିବା ସ୍ଥାନରେ। କାଠୁରିଆ ହାତକୁ ଲେଖକ କେତେ ଟଙ୍କା ବଢ଼େଇ ଦେଲେ? 4 ଟଙ୍କା। କାଠୁରିଆକୁ କେତେ ଫେରାଇବାକୁ କହିଲେ? 4 ଅଣା। କାଠୁରିଆ କାହିଁକି ପଇସା ଫେରାଇ ପାରିଲା ନାହିଁ? ତା ପାଖରେ ଯେହେତୁ ଖୁଚୁରା ନଥିଲା। କାଠୁରିଆ କାହିଁକି ଲାଲ ଲାଲ ଆଖିରେ ଚାହିଁଲା? ଲେଖକ ତାକୁ ଅବିଶ୍ୱାସୀ କହିଲେ ବୋଲି। ସେଦିନ ବଜାର କାହିଁକି ବନ୍ଦ ଥିଲା? ଯେହେତୁ ରବିବାର ଥିଲା। କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ ଉପଲବ୍ଧି କରିଛନ୍ତି? ବଡ଼ ଭୁଲ କରିଛନ୍ତି ବୋଲି। କାଠୁରିଆ ପ୍ରତି ଲେଖକଙ୍କର ଆଚରଣ ଓ ବ୍ୟବହାର କିପରି ଥିଲା? ଆତ୍ମୀୟତା ଓ ଆନ୍ତରିକତା ନଥିଲା। ତ ପିଲାମାନେ, ଏଇଟା ହେଉଛି ଆମର ଇମ୍ପୋର୍ଟାଣ୍ଟ MCQ, ତା ସହିତ ପ୍ରିଭିୟସ୍ କ୍ୱେଶ୍ଚିନ୍, ତା ସହିତ ପରୀକ୍ଷା ଦର୍ପଣ ପ୍ରଶ୍ନ ଥିଲା। ଆଶା କରୁଛି ଭିଡ଼ିଓଟି ତୁମକୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତ ନିହାତି ରୂପେ ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଅଧିକା ଅପଡେଟ୍ ପାଇଁ ନିହାତି ରୂପେ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍, ଯାହାର ଲିଙ୍କ୍ ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବଲ୍ ଅଛି, ତ ତାକୁ କ୍ଲିକ୍ କରି ଗ୍ରୁପରେ ଜଏନ୍ ହୁଅ। ଅଧିକା ଅପଡେଟ୍ ପାଇଁ ନିହାତି ରୂପେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିଥାଅ, ଏହାର ଲିଙ୍କ୍ ମଧ୍ୟ ଏଠାରେ ଆଭେଲେବଲ୍ ଅଛି। ଆହୁରି ଯେଉଁ ଅଲଗା କ୍ଲାସେସ୍ ଗୁଡ଼ିକ ଅଛି ପିଲାମାନେ, ଏହି I କାର୍ଡ଼ରେ ଅଛି, ତ ନିହାତି ରୂପେ ସମସ୍ତେ ଭିଜିଟ୍ କର। ତା ସହିତ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ବି ଅଛି ଏବଂ ଆମ ଚ୍ୟାନେଲର ପ୍ଲେ ଲିଷ୍ଟରେ ମଧ୍ୟ ଅଛି, ତ ନିହାତି ରୂପେ ଭିଜିଟ୍ କର ଆଉ ସେଗୁଡ଼ିକ ମଧ୍ୟ ଦେଖ। ଓକେ ପିଲାମାନେ, ଧନ୍ୟବାଦ।